ଭାଉଜ, 10,000 ପାଇବୁ ନା?
କାଲିକି ଆଉ।
ଦେଖିପାରୁଥିବେ, ସୁଭଦ୍ରା ପାଇଁ ଦୀପ ଜଳା ହେଉଛି। ଏଠି ତ ଦୀପ କେମିତି ଜଳା ହେଇଛି ରାସ୍ତାରେ।
ଏଇ
ଏ ସବୁ କରିଦେବେ, ଇଏ ସବୁ କରିଦେବେ।
ଠଗି ବସୁଛୁ ଏଠି ଆଁ?
ସବୁ ଏଠି ବସିଛନ୍ତି। ଆମର କାଲି ପଇସା ଫାଷ୍ଟ ଆସିବ ବୋଲି ସମସ୍ତେ।
ସେକେଣ୍ଡ କିସ୍ତି ନା କାଲି ଫାଷ୍ଟ?
ଆଉ କିଏ ରହିଲା?
ନା, ସମସ୍ତେ ସେକେଣ୍ଡ କିସ୍ତି ହେଲେ କିନ୍ତୁ ଫାଷ୍ଟ ପୁରା ଆସିବ।
ହଁ, ଏଇ।
ସୁଭଦ୍ରା ଦୀପ।
ସୁଭଦ୍ରା ଦୀପ ଜଳିଲା, କାଲି ସେକେଣ୍ଡ କିସ୍ତି ଆସୁଛି।
ଦୀପ, କାଲି ସୁଭଦ୍ରା ପଇସା ମିଳିବ, ଆସ ଭାଇ।
ଏଇ।
ଏ ସୁଭଦ୍ରା ପଇସା ମିଳିବ ରେ।
ସେପଟେ ହିଁ ଶଙ୍ଖ ଫୁଙ୍କିଲାଣି।
ଏ ସୁଭଦ୍ରା ପଇସା ମିଳିବ ରେ। ହୁଳହୁଳି ପକଉନ ହେଲା। ସୁଭଦ୍ରା ପଇସା ମିଳିବ। ଏଇଠି ବସୁନୁ ଆସିକି, ଆଉ ନ ମିଳୁ ତୁ ବ।
ସୁଭଦ୍ରା ପଇସା ପାଇଁ।
ବ ତୁ, ବ ତୁ।
ସୁଭଦ୍ରା ସେକେଣ୍ଡ କିସ୍ତି।
ଏଇ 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 ଏଇ।
Side side.
ସବୁ ପଳେଇ।
ତା ଭାଇ, ଦୀପ ଜଳିବ।
ଆସ ଆସ ଆସ,
ତୁ ମଝିରେ କାଇଁ?
ଆଇଲ ବେ, ଆଇଲା। ଏଇ ଏପଟ ରହି, ଏପଟ ଆଇଲା ଏଇଲୋ। ଏଇ ଦେଖ। ଏଇ।
ମୁଁ ଦେଖୁଥିଲୁ ଆଜି ନ୍ୟୁଜ୍ର।
ସେଗୁଡ଼ା ଏପଟ ଏପଟ ଏଇଟା।
ଫଟୋ।
ଧନ ଧନ।
କାନ ତୋଡ଼ା ହେଇଗଲାଣି। ଏଇ ଫିକି ତ ନାଳ ଫିକିଦେବି ଆଉ ସବୁ।
ସେଇଠି ସେଇଠି ସେଇଠି। ଏ ଜିଜା ସାଇଡ, ଜିଜା ସାଇଡ। ଆସ, ସୁଭଦ୍ରା ପଇସା, ସୁଭଦ୍ରା ପଇସା।
ଦୌଡ଼ିକି ଆସ, ଦୌଡ଼ିକି ଆସ। ଲାଗିଲା, ଲାଗିଲା ଦୀପ।
ଲେ ବସୁନୁ, ଏ ଭାଉଜ ବସୁନୁ। ଲେ ଭାଉଜ ବ, ଚେକାଉଣିବ। ଲେ ଚେକାଉଣିବ। ଏ ରୁହ, ସାଇଡ ରୁହ ରୁହ।
ରୁହ, ଦୀପ ଜଳା ହଉଛି ଏଠି।
ଏଇ ବସ ବସ। ଇଆଡ଼େ ଇଆଡ଼େ ଇଆଡ଼େ।
ଶଙ୍ଖ ମାରଳ, ହୁଳହୁଳି କର, ହୁଳହୁଳି ଲାଗିବ। ହଁ, ଆପଣ କଣ କହିବେ ସୁଭଦ୍ରା ଘର ପାଇଁ ରିଙ୍କୁ?
ଖୁସି ଅଛି, ଖୁସି ଅଛି।
ଆପଣ କେତେ ଖୁସି ଅଛନ୍ତି?
ବହୁତ ବହୁତ।
ଆପଣ ତ କିଛି ମିଳିବନି ନା, ଆଉ କିଛି ତ ମିଳିବନି, କଣ ପାଇଁ ହୁଳହୁଳି କରୁଛନ୍ତି?
ମମିକୁ ମିଳିବ।
ଏଇଟା ତ ଦୀପ, ଏଇଟା ତ ଦୀପ ପଠେଇଦେମି ହେଲା।
କୁରକୁରି ଖଜରା ଆପଣ ଉଠିଗଲା କୁରକୁରି।
ଏଇଟା ତ ଦୀପ ପଠେଇଦେମି।
କୁରକୁରି, ଥଣ୍ଡା ଫଣ୍ଡା ସବୁ ଖର୍ଚ୍ଚ।
ଏ ରାକେ, ତାଟି ଦେ, ତାଟି ଦେ। ଦୀପ ଲିଭି ନା ଉଠିବ। ଏଇ ଏଇ ବ ବ ସେଠି ବ।
ସେତିକି ସଇଲା।
ଦୀପ ଲିଭି, ଦୀପ ଲିଭି ତମେ ପଇସା ମତେ କଣ ଖାଇଦବ ନା? ଆଉ ବସ, ବସ, ବସ। ନା ନା।
ସାଙ୍ଗେ ସାଙ୍ଗେ ଦୀପ ଜାଳି ଦେଇକି ପଳେଇବୁ ନା?
ବସ୍ ବସ୍।
ସାଙ୍ଗେ ସାଙ୍ଗେ ଜାଳି ଦେଇ, ଏଇଟା ସାଙ୍ଗେ ସାଙ୍ଗେ ହବନି, କମ ସେ କମ, ନା ନା।
ବସ ଏଇଠି।
ନା ନା, କମ ସେ କମ, ନା ନା, କମ ସେ କମ 5-10 ମିନିଟ୍ ବସିବେ, 5-10 ମିନିଟ୍। ସାଙ୍ଗେ ସାଙ୍ଗେ ଆଇଲ, ପୂଜା କରିଦେଇ ପଳେଇବ।
ନା ନା, ଏଇ ଏଇ ଛାଟି ମାରିଲ, ଏଇ ଭାଉଜ। ନା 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 ନା, ଛଡ଼ା ଶୁଣ।
ଏଇ ଦେଖ, ସବୁ ଡାହିର କେମିତିକା ଉଠେଇଛନ୍ତି।
ବସ ଏଇଠି। ବସ ଏଇଠି। ଏ ବସୁନ। ବସ ଏଇଠି ଅଲବତ। ଦେଖ, ଏଇ ଯାଉଛ, ଚେକାଉଣିବ, ଚେକାଉଣିବ। ସବୁ ବସ। ସବୁ ସେଇଠି ବସ୍ତା, ଦୀପ ଲିଭିବ।
ହଁ, ୟା ତ ବୟସ ହେଇନି, କୁରକୁରି ଖାଇବ ନା ଲେଜ ଖାଇବୁ?
ଦୀପ ଲିଭି ଉଠିବ।
କୋଉଠି?
ଏଇ ଲୋ। ଏଇ ଏଇ।
ହଁ, ଆମର ତ ବଢିଆ ଉଠୁଛି। ମୋ ଫଟୋ କାଇଁ ଉଠୁନି ତ ଦିଶୁନି।
ଲାଇଭ୍ ଚଲେଇଛ ନା?
ଏଇ ଏଇ ତୁ ବସ ଏଇ।
ହଁ, ତୋ ମାକୁ ଆଗେ ବାବା ଦେଖେଇବୁ। ହଁ, ପୁଅ ଝିଅ ପୁରା କତିକା।
ରାକେଶ, ତୋ ଦୀପ ପଠେଇଦେମି ହେଲା।
ହଉ ଭାଉଜ କହିବ, ହଉ ଭାଉଜ କହିବ, ତମ ଗୋଟେ ରିପୋର୍ଟର ହେଲା, ନ୍ୟୁଜ୍ ବାଲା, ତମ ସୁଭଦ୍ରା ଉପରେ କଣ ପାଇଁ ଜାଳୁଛ, କାରଣ କ'ଣ?
ସୁଭଦ୍ରା ପଇସା ପାଇଛି, ମୁଁ ବହୁତ ଖୁସି।
ତମେ କହୁଛ କହୁନ, କହୁନ ନା ନା, କୁହ ଏଗୁଡାକ କହୁନ, ମୁଁ କହିଦେବି, ତମେ କହୁନ।
କହୁନ, କୁହ, ଦେଖିବାକୁ ପଡ଼ିବ ଆଜି ଦୀପ କଣ ପାଇଁ ଜଳା ହଉଛି।
ଦୀପ କଣ ପାଇଁ ଜଳା ହଉଛି?
ହଁ।
ଇଏ ଦେଖନ୍ତୁ, ଆମେ ସୁଭଦ୍ରା ପଇସା ପାଇଁ ବହୁତ ଖୁସି ବୋଲି ଆମେ ଦୀପ ଜାଳୁଛୁ।
ଆଉ ଦେଖିଲେ ସାଙ୍ଗମାନେ, ଆଉ କ'ଣ ଅଧିକ କିଛି କହିବି? ଯାହା ବି ଆଜି ସୁଭଦ୍ରା ଘରେ, ମାନେ ସମସ୍ତେ ଘରେ ଆଜି ଠିକ ସନ୍ଧ୍ୟା ଟାଇମ୍ ହେଇଥିବ, ଦୀପ ଜାଳୁଥିବେ।
କଣ ପାଇଁ ଦୀପ ଜାଳିଲେ, ଇଣ୍ଟରଭ୍ୟୁ ଦିଅ। ନାଇଁ ନାଇଁ, ସିଏ ମଝିରେ ଯିଏ ବସୁଛନ୍ତି ସିଏ ଟିକେ ଇଣ୍ଟରଭ୍ୟୁଟା ଦେବେ। ଇଣ୍ଟରଭ୍ୟୁଟା
ତମର ଇଣ୍ଟରଭ୍ୟୁ ନିଆ ହେଲା ନା ସମସ୍ତଙ୍କର?
ଆରେ ନା ନା, ଯିଏ କହେ ତାଙ୍କ ଇଣ୍ଟରଭ୍ୟୁଟା ଦେ।
ଆଜି ଏମିତି ଦୀପ ଜାଳିବାର କିଛି ଉଦ୍ଦେଶ୍ୟ କ'ଣ ଅଛି? ହଁ, ଆଜି ଦୀପ ଜାଳିବାର କିଛି ଉଦ୍ଦେଶ୍ୟ କ'ଣ ଅଛି? ଆଜି କ'ଣ ପାଇଁ ଦୀପ ଆମେ ଜାଳୁଛନ୍ତି?
ସୁଭଦ୍ରା ପଇସା ପାଇଛୁ ଆମେ 5000।
ଖାଲି କ୍ୟାମେରା ସାମ୍ନାରେ କଥା କହିବାର ଅଛି, ଖାଲି ଏମିତି ମୁହଁ ବୁଲେଇ କଥା ହେଲେ ହବନି।
ସେ କଥା କହିପାରୁନ ତ, ସେଇଟା ଆଗରୁ କାହିଁ ଇଏ କରୁଥିଲ?
ଯାଉନ ହାଇ ପାଖକୁ।